ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର ତୃତୀୟ ଏକକ, ଯାହା ହେଉଛି ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଓ ଲେଖକ ବଳରାମ ଦାସ ଓ ଜଗନ୍ନାଥ ଦାସ, ଏହି ଏକକର ସଂକ୍ଷିପ୍ତ ଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାରଳା ଦାସଙ୍କ ପରେ କେଉଁ ବିଶିଷ୍ଟ ପୁରାଣକାର ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ? ସନ୍ଥ କବି ବଳରାମ ଦାସ ଏବଂ ତାଙ୍କ ସମସାମୟିକ ସାଧକ କବିମାନଙ୍କୁ ନେଇ ପଞ୍ଚସଖା ଯୁଗର ପ୍ରାଣ ପ୍ରତିଷ୍ଠା କରିଥିଲେ। 5 ଜଣ ସାଧକ କବିମାନଙ୍କ ନାମ କ'ଣ? ପଞ୍ଚସଖା ଯୁଗର 5 ଜଣ ସାଧକ କବିମାନଙ୍କ ନାମ ହେଉଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ। ପଞ୍ଚଦଶ ଶତାବ୍ଦୀର ଶେଷରେ ଓଡ଼ିଶାରେ କେଉଁ ପରମ୍ପରା ସୃଷ୍ଟି ହୋଇଥିଲା? ସନ୍ଥ ପରମ୍ପରା ସୃଷ୍ଟି ହୋଇଥିଲା। ଷୋଡ଼ଶ ଶତାବ୍ଦୀ ଆଦ୍ୟ ଭାଗରେ ଏହି ପରମ୍ପରା ବଳିଷ୍ଠ ହୋଇ ଧୀରେ ଓଡ଼ିଶାର ଜାତୀୟ ଜୀବନକୁ ବହୁ ଭାବରେ ପ୍ରଭାବିତ କରିଥିଲା। ପଞ୍ଚସଖା କବିମାନଙ୍କ ମଧ୍ୟରେ କିଏ ବୟୋଜ୍ୟେଷ୍ଠ ଥିଲେ? ପଞ୍ଚସଖା କବିମାନଙ୍କ ମଧ୍ୟରେ ସନ୍ଥ କବି ବଳରାମ ଦାସ ବୟୋଜ୍ୟେଷ୍ଠ ଥିଲେ। ପଞ୍ଚସଖା ଯୁଗର କବିଙ୍କ ସମୟରେ ପୁରୀର ଗଜପତି ରାଜା କିଏ ଥିଲେ? ଗଜପତି ପ୍ରତାପରୁଦ୍ର ଦେବ ଥିଲେ ପଞ୍ଚସଖା ଯୁଗର ସମସାମୟିକ ରାଜା ତଥା ଶାସକ। ରାଜା ପ୍ରତାପରୁଦ୍ର ଦେବ କାହା ପ୍ରଚାରିତ ଧର୍ମରେ ଦୀକ୍ଷିତ ହୋଇଥିଲେ? ଗୌଡ଼ୀୟ ବୈଷ୍ଣବ ଧର୍ମର ପ୍ରବକ୍ତା ତଥା ପ୍ରଚାରକ ଚୈତନ୍ୟ ଦେବଙ୍କ ପ୍ରଚାରିତ ଧର୍ମରେ ରାଜା ପ୍ରତାପରୁଦ୍ର ଦେବ ଦୀକ୍ଷିତ ହୋଇଥିଲେ। ପଞ୍ଚସଖାଙ୍କର ଆରାଧ୍ୟ ଦେବତା କିଏ ଥିଲେ? ସ୍ୱୟଂ ଜଗନ୍ନାଥ ଥିଲେ ପଞ୍ଚସଖାଙ୍କର ଆରାଧ୍ୟ ଦେବତା। ପଞ୍ଚସଖା ଯୁଗର ରଚନାବଳୀ ମଧ୍ୟରେ କେଉଁ ବୈଶିଷ୍ଟ୍ୟ ନିହିତ ଥିଲା? ପଞ୍ଚସଖା ଯୁଗୀୟ ବୈଶିଷ୍ଟ୍ୟ ମଧ୍ୟରେ ଯୋଗ ସାଧନା, ଆସନ, ପ୍ରାଣାୟାମ, ଯମ, ନିୟମ, ଇଡ଼ାପିଙ୍ଗଳା, ଷଡ଼ଚକ୍ର ଭେଦନ, ଶୂନ୍ୟ ସାଧନା, ମନ୍ତ୍ର ଯନ୍ତ୍ର ପ୍ରତିଫଳିତ ହୋଇଛି। ପଞ୍ଚସଖା ସାଧକମାନେ କାହାକୁ ବେଶୀ ଗୁରୁତ୍ୱ ଆରୋପ କରୁଥିଲେ? ପଞ୍ଚସଖା ସାଧକମାନେ ମୁକ୍ତି ମାର୍ଗ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ସେମାନଙ୍କ ମତରେ ମୁକ୍ତି ଲାଭ ପାଇଁ ଚାରିଟି ମାର୍ଗ ନିର୍ଦ୍ଦେଶିତ, ଯଥା କର୍ମ, ଭକ୍ତି, ଜ୍ଞାନ ଓ ଯୋଗ। ଶ୍ରୀ ଚୈତନ୍ୟ କେବେ କେଉଁ ମସିହାରେ ଓଡ଼ିଶାକୁ ଆସିଥିଲେ? ଷୋଡ଼ଶ ଶତାବ୍ଦୀ 1500 ମସିହାରେ ଶ୍ରୀ ଚୈତନ୍ୟ ଦେବ ଓଡ଼ିଶାକୁ ଆଗମନ କରିଥିଲେ। ପଞ୍ଚସଖା ଯୁଗର କବିମାନେ ତାଙ୍କ ରଚନାରେ ସବୁ ଧର୍ମକୁ କାହାଠାରେ ସମନ୍ୱିତ କରିଛନ୍ତି? ଆଧ୍ୟାତ୍ମିକ ମାର୍ଗରେ ସେମାନେ ସକଳ ଧର୍ମ ଓ ସବୁ ଦେବଦେବୀଙ୍କୁ ସ୍ୱୀକାର କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କଠାରେ ସମସ୍ତଙ୍କୁ ସମନ୍ୱିତ କରି ଦେଇଛନ୍ତି। ଜଗନ୍ନାଥ ଧର୍ମର ମହତ୍ତ୍ୱକୁ ସେମାନେ ପ୍ରତିଷ୍ଠା ଦେଇଛନ୍ତି। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉଦ୍ଗାତା କେଉଁମାନେ? ପଞ୍ଚସଖା ଯୁଗର ସାଧକ କବିମାନେ ହେଉଛନ୍ତି ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱର ଉଦ୍ଗାତା। ପଞ୍ଚସଖାଙ୍କ କେଉଁ ପୁରାଣ ଓଡ଼ିଶାରେ ଘରେ ଘରେ ପରିଚିତ ଓ ପୂଜିତ? ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ରାମାୟଣ, ଲକ୍ଷ୍ମୀ ପୁରାଣ ଓ ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶ ଓଡ଼ିଶାରେ ଘରେ ଘରେ ପରିଚିତ ଓ ପୂଜିତ। ଓଡ଼ିଆ ସାହିତ୍ୟର ବାଲ୍ମୀକି କିଏ? ଓଡ଼ିଆ ସାହିତ୍ୟର ବାଲ୍ମୀକି ବଳରାମ ଦାସ। ସେ ଧର୍ମପ୍ରାଣ ଥିଲେ। ପ୍ରତାପରୁଦ୍ରଙ୍କର ଜଣେ ମନ୍ତ୍ରୀଙ୍କର ପୁତ୍ର ଥିଲେ। କବି ବଳରାମ ଦାସ ଅନୁମାନିକ 1472ରୁ 1476 ମଧ୍ୟରେ ଜନ୍ମ ଲାଭ କରିଥିଲେ। ବଳରାମ ଦାସଙ୍କର ପିତା ଓ ମାତାଙ୍କର ନାମ କ'ଣ ଥିଲା? ବଳରାମ ଦାସଙ୍କ ପିତା ଥିଲେ ସୋମନାଥ ମହାପାତ୍ର ଓ ମାତା ଥିଲେ ଯମୁନା ଦେବୀ। ବଳରାମ ଦାସଙ୍କ ରାମାୟଣର ନାମ କ'ଣ? ବଳରାମ ଦାସଙ୍କର ରାମାୟଣର ନାମ ଜଗମୋହନ ରାମାୟଣ। ଲକ୍ଷ୍ମୀ ପୁରାଣ କିଏ ରଚନା କରିଥିଲେ? ଲକ୍ଷ୍ମୀ ପୁରାଣ ବଳରାମ ଦାସ ରଚନା କରିଥିଲେ। ବଳରାମ ଦାସ କେଉଁ ବଳରାମ ଭାବେ ପରିଚିତ? ମତ୍ତ ବଳରାମ ଓ ଓଡ଼ିଆ ବଳରାମ ଭାବେ ବଳରାମ ଦାସ ପରିଚିତ। ଓଡ଼ିଆ ବଳରାମ ବୋଲି କେଉଁ ଗ୍ରନ୍ଥରେ ବର୍ଣ୍ଣିତ? ଶ୍ରୀ ଚୈତନ୍ୟ ଚରିତାମୃତରେ ଓଡ଼ିଆ ବଳରାମ ଦାସ ବୋଲି ବର୍ଣ୍ଣନା କରାଯାଇଛି। ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା ଆଦିର ରଚୟିତା କିଏ? ଭାବ ସମୁଦ୍ର, ବଟ ଅବକାଶ, ଗୁପ୍ତ ଗୀତା ଆଦିର ରଚୟିତା କବି ବଳରାମ ଦାସ। ବଳରାମ ଦାସ ଓ ଚୈତନ୍ୟ ଏକତ୍ର ବଡ଼ ଦେଉଳ ବେଢ଼ାରେ କେଉଁଠାରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ? ବଳରାମ ଦାସ ଓ ଶ୍ରୀ ଚୈତନ୍ୟ ଏକତ୍ର ବଡ଼ ଦେଉଳ ବେଢ଼ାରେ ବଟ ଗଣେଶଙ୍କ ପାଖରେ ଜଗନ୍ନାଥ ଦାସଙ୍କୁ ଭେଟିଥିଲେ। ଅତିବଡ଼ି ଉପାଧି କିଏ କାହାକୁ ଦେଇଥିଲେ? ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ କିଏ ତାଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ? ଜଗନ୍ନାଥ ଦାସ ରାଧା ଅଂଶରୁ ଜାତ ହେତୁ ବଳରାମ ଦାସ ତାଙ୍କୁ ସଖୀ ବୋଲି ସମ୍ବୋଧନ କରୁଥିଲେ। ବଳରାମ ଦାସ ରଚନା କରିଥିବା ସ୍ତୁତିର ନାମ କ'ଣ? ବଳରାମ ଦାସ ରଚନା କରିଥିବା ସ୍ତୁତିର ନାମ ହେଲା ମୃଗୁଣୀ ସ୍ତୁତି ଏବଂ ଦୁର୍ଗା ସ୍ତୁତି। ବଳରାମ ଦାସ ରଚନା କରିଥିବା କୋଇଲି ଓ ଚଉତିଶାର ନାମ ଲେଖ।
କମଳଲୋଚନ ଚଉତିଶା, କାନ୍ତକୋଇଲି, ବାରମାସୀ। କେଉଁ ଭକ୍ତିମୂଳକ ରଚନା କବି ବଳରାମ ଦାସଙ୍କ ଦ୍ୱାରା ସୃଷ୍ଟି ହୋଇଥିଲା? ଭାବସମୁଦ୍ର, ବଟ ଅବକାଶ, ପଣସ ଚୋରି, ବଉଲା ଅଧ୍ୟାୟ, ବେଢ଼ା ପରିକ୍ରମା, ଭକ୍ତି ରସାମୃତ ସିନ୍ଧୁ। କବି ବଳରାମ ଦାସ ରଚନା କରିଥିବା ଶରୀର ତତ୍ତ୍ୱମୂଳକ ଗ୍ରନ୍ଥର ନାମ କ'ଣ? ବ୍ରହ୍ମାଣ୍ଡ ଭୂଗୋଳ, ଶରୀର ଭୂଗୋଳ। ବଳରାମ ଦାସ କେଉଁଠାରେ ବସି ରାମାୟଣ ରଚନା କରିଥିବାରୁ ଗ୍ରନ୍ଥର ନାମ ଜଗମୋହନ ରାମାୟଣ ରଖାଯାଇଛି? ଶ୍ରୀମନ୍ଦିରର ଜଗମୋହନଠାରେ ବସି ବଳରାମ ରାମାୟଣ ଲେଖିଥିବାରୁ ଗ୍ରନ୍ଥର ନାମକରଣ ଜଗମୋହନ ରାମାୟଣ କରିଅଛନ୍ତି। ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା ଅନୁପ୍ରେରଣାରେ ବଳରାମ ଦାସ କେଉଁ ଗ୍ରନ୍ଥ ରଚନା କରିଥିଲେ? ସାରଳା ଦାସଙ୍କ ଲକ୍ଷ୍ମୀନାରାୟଣ ବଚନିକା ଅନୁପ୍ରେରଣାରେ ବଳରାମ ଦାସ ଲକ୍ଷ୍ମୀପୁରାଣ ଗ୍ରନ୍ଥ ରଚନା କରିଥିଲେ। ଅମରକୋଷ ଗୀତାର ରଚୟିତା କିଏ? ଏଥିରେ କେଉଁ ଭକ୍ତିର ନିଦର୍ଶନ ମିଳେ? ଅମରକୋଷ ଗୀତାର ରଚୟିତା ବଳରାମ ଦାସ। ଏହି ଗ୍ରନ୍ଥରେ ଜ୍ଞାନ ମିଶ୍ରା ଭକ୍ତିର ନିଦର୍ଶନ ମିଳେ। ଗଣେଶ ବିଭୂତି ଟୀକାର ଅନ୍ୟ ଏକ ନାମ କ'ଣ? ଗଣେଶ ବିଭୂତି ଟୀକାର ଅନ୍ୟ ଏକ ନାମ ସିଦ୍ଧାନ୍ତ ଡମ୍ବର। ଏଥିରେ ଗଦ୍ୟ ଓ ପଦ୍ୟ ମିଶିକରି ଅଛି। ବଉଳା ଅଧ୍ୟାୟ ବା ବଉଳା ଗାଈ ଗୀତର ଲେଖକ କିଏ? ବଉଲା ଅଧ୍ୟାୟ ବା ବଉଲା ଗାଈର ଗୀତର ଲେଖକ ବଳରାମ ଦାସ। ଲକ୍ଷ୍ମୀପୁରାଣରେ କବି ବଳରାମ ଦାସ କ'ଣ ବର୍ଣ୍ଣନା କରିଛନ୍ତି? ଲକ୍ଷ୍ମୀପୁରାଣରେ କବି ନାରୀମାନଙ୍କର ଆଚରଣ ବିଧି ସମ୍ବନ୍ଧରେ ନିର୍ଦ୍ଦେଶ ଦେଇଛନ୍ତି। ଲକ୍ଷ୍ମୀଙ୍କର ମହିମା କୀର୍ତ୍ତନ କରିବା ସହିତ ଛୁଆଁ ଅଛୁଆଁ ଭେଦଭାବ ରୂପକ ସାମାଜିକ କୁସଂସ୍କାରକୁ ଦୂରେଇ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବ୍ରହ୍ମାଣ୍ଡ ଭୂଗୋଳରେ କ'ଣ ଉଲ୍ଲେଖ ଅଛି? ଏହା ଏକ ତତ୍ତ୍ୱମୂଳକ ରଚନା। ଏଥିରେ 84ଟି ଅଧ୍ୟାୟରେ ହରି ଓ ଅର୍ଜୁନଙ୍କ ସମ୍ବାଦ କ୍ରମେ ଭାଗବତ ତତ୍ତ୍ୱକୁ ବ୍ୟାଖ୍ୟା କରାଯାଇଛି। ଜୀବାତ୍ମାକୁ ପରମାତ୍ମାଙ୍କର ଏକ ଅଂଶ ଭାବରେ କବି ବର୍ଣ୍ଣନା କରିଛନ୍ତି। ଭାଗବତର ଦ୍ୱାଦଶ ସ୍କନ୍ଧକୁ କବି ମଣିଷର ଶରୀର ତତ୍ତ୍ୱ ଉପରେ ପର୍ଯ୍ୟବସିତ କରି ଏଥିରେ ପ୍ରକାଶ କରିଛନ୍ତି। ଭାବସମୁଦ୍ରରେ କବି କେଉଁ କଥା କହିଛନ୍ତି? କବି ବଳରାମ ଦାସଙ୍କର ଜୀବନର ଏକ ବିଶିଷ୍ଟ ଘଟଣାକୁ କେନ୍ଦ୍ର କରି ଏହା ରଚିତ। ବାଲିର ରଥ ନିର୍ମାଣ ଘଟଣା ଏଥିରେ ବର୍ଣ୍ଣିତ। କବିଙ୍କର ଭକ୍ତି ଭାବନାର ଅଭିମାନ ବ୍ୟଞ୍ଜନ ବାଣୀ ଭାବସମୁଦ୍ରରେ ପ୍ରକାଶିତ। ରଥରେ ଚଢ଼ିବା ପଣ୍ଡାମାନେ ବାରଣ କରିଥିବାରୁ ବାଲି ରଥ ତିଆରି କରି ଭକ୍ତି ଭାବରେ ପ୍ରାର୍ଥନା କରିଥିଲେ। ରଥଯାତ୍ରାରେ ରଥ ଆଉ ଚଳିଲା ନାହିଁ। ପ୍ରଭୁଙ୍କ ଜଗନ୍ନାଥ ରାତ୍ରି କାଳରେ ସ୍ୱପ୍ନ ଦର୍ଶନ କରାଇ ବଳରାମଙ୍କ ଘଟଣା କହିବାରୁ ପଣ୍ଡାମାନେ ବଳରାମଙ୍କୁ ସମୁଦ୍ର କୂଳରୁ ଆଣି ରଥାରୋହଣ କରାଇଥିଲେ। ଭାବସମୁଦ୍ରରେ ଭକ୍ତିମତ୍ତା ସରଳ ଓ ସୁଲଳିତ ପଦମାନଙ୍କରେ ଅଭିବ୍ୟକ୍ତି ଲାଭ କରିଛି। ବଟ ଅବକାଶ ପୁସ୍ତକର ରଚୟିତା କିଏ? ଏଥିରେ କବି କେଉଁ କଥା ବର୍ଣ୍ଣନା କରିଛନ୍ତି? କବିଙ୍କର ଅଲୌକିକ ଦକ୍ଷତା ସମ୍ବନ୍ଧରେ ଏଥିରେ ବର୍ଣ୍ଣିତ। କବି ବଳରାମ ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣା ଲାଭ କରି ଲଙ୍କା ଦର୍ଶନ କରିବା ଘଟଣା ଏଥିରେ ଚମତ୍କାର ରୂପେ ବର୍ଣ୍ଣିତ। ଏହାର ଭାଷା ଲାଳିତ୍ୟପୂର୍ଣ୍ଣ ଓ ଏହା ଦାଣ୍ଡିବୃତ୍ତରେ ରଚିତ। ଭାବସମୁଦ୍ର କାହାର ଏକ କମନୀୟ ଅଭିବ୍ୟକ୍ତି? ଭାବସମୁଦ୍ର ଭକ୍ତି ଓ ତତ୍ତ୍ୱର ଏକ କମନୀୟ ଅଭିବ୍ୟକ୍ତି। କେଉଁ ଗ୍ରନ୍ଥରୁ ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କରେ ଆଦ୍ୟ ପରିଚୟ ମିଳିଥାଏ? ଜଗନ୍ନାଥ ଚରିତାମୃତ ଗ୍ରନ୍ଥରୁ ଜଗନ୍ନାଥ ଦାସଙ୍କ ଜୀବନୀ ସମ୍ପର୍କରେ ଆଦ୍ୟ ପରିଚୟ ମିଳିଥାଏ। ଜଗନ୍ନାଥ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଶାସନରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜଗନ୍ନାଥ ଦାସଙ୍କ ପିତାମାତାଙ୍କର ନାମ କ'ଣ ଥିଲା? ପିତାଙ୍କ ନାମ ପୁରାଣ ପଣ୍ଡା ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ ଦେବୀ। ଜଗନ୍ନାଥ ଦାସଙ୍କ କେତେ ବୟସରେ ଓ କେତେ ମସିହାରେ ତିରୋଧାନ ଘଟିଥିଲା? 60 ବର୍ଷ ବୟସରେ ଅର୍ଥାତ୍ 1550 ଖ୍ରୀଷ୍ଟାବ୍ଦରେ ଜଗନ୍ନାଥ ଦାସଙ୍କ ତିରୋଧାନ ହୋଇଥିଲା। କେହି କେହି 1547 ମସିହାରେ ମୃତ୍ୟୁବରଣ କରିବାର କହନ୍ତି। ଜଗନ୍ନାଥ ଦାସ ତାଙ୍କ ମାଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ କ'ଣ ରଚନା କରିଥିଲେ? ଜଗନ୍ନାଥ ଦାସ ତାଙ୍କ ମାଆଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଓଡ଼ିଆ ଭାଗବତ ରଚନା କରିଥିଲେ। ଓଡ଼ିଆ ଭାଗବତର ସ୍ରଷ୍ଟା କିଏ? ସେଥିରେ କେଉଁ କଥା ଉଲ୍ଲେଖ ରହିଛି? ଓଡ଼ିଆ ଭାଗବତର ଲେଖକ ହେଉଛନ୍ତି ଜଗନ୍ନାଥ ଦାସ। ଯଥାର୍ଥରେ ଓଡ଼ିଆ ଭାଗବତ ଓଡ଼ିଆ ଜାତିର ଜୀବନ ଦେବ, ଜାତୀୟତାର ଜ୍ୟୋତିର୍ବାଣୀ, ସଂସ୍କୃତିର ମନ୍ମୟ ଆତ୍ମଲିପି। କେଉଁ କେଉଁ ଗ୍ରନ୍ଥରେ ଜଗନ୍ନାଥ ଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ବିଷୟରେ ଉଲ୍ଲେଖ ଅଛି? ଦାର୍ଢ଼ତା ଭକ୍ତି, ନିତ୍ୟଗୁପ୍ତ ଚିନ୍ତାମଣି ଓ ଜଗନ୍ନାଥ ଚରିତାମୃତ ପରି ଗ୍ରନ୍ଥମାନଙ୍କରେ ଜଗନ୍ନାଥ ଦାସଙ୍କ ସ୍ତ୍ରୀ ଭାବ ପ୍ରକଟନ ବିଷୟରେ ଉଲ୍ଲେଖ ଅଛି। ଜଗନ୍ନାଥ ଦାସ ରଚନା କରିଥିବା ସୃଷ୍ଟି ସମ୍ଭାର ଗୁଡ଼ିକର ନାମ ଉଲ୍ଲେଖ କର। ଭାଗବତ, ତୁଲାଭିଣା, ବ୍ରହ୍ମଗୀତା, ଗଜନିସ୍ତାରଣ, ଅର୍ଥକୋଇଲି, ହରିଣୀ ସ୍ତୁତି, ଗୁପ୍ତଗୀତା, କାଳିଆ ଦଳନ, ଭକ୍ତିଚନ୍ଦ୍ରିକା, ଗୁପ୍ତଗୀତା। ଏହା ବ୍ୟତୀତ ଗୀତା, ଟୀକା, ବଳି, ମାଳିକା, କୋଇଲି, ଚଉତିଶା, ଜଣାଣ ଇତ୍ୟାଦି ରଚନା କରିଥିଲେ। ଶୈବାଗମ ଭାଗବତ କାହାର ଏକ ଅପୂର୍ବ ସୃଷ୍ଟି? ଜଗନ୍ନାଥ ଦାସଙ୍କର ଏହା ଏକ ଅପୂର୍ବ ସୃଷ୍ଟି। ନବାକ୍ଷରୀ ବୃତ୍ତରେ ଏହା ରଚିତ। ଏଥିରେ ଅଛି ରାଧାକୃଷ୍ଣ ତତ୍ତ୍ୱ ଓ ଗୋପୀତତ୍ତ୍ୱର ବର୍ଣ୍ଣନା। ଉତ୍କଳ ଭୂମିର ମାର୍ଟିନ ଲୁଥର କାହାକୁ କୁହାଯାଇଥାଏ? ଭକ୍ତ କବି ଜଗନ୍ନାଥ ଦାସଙ୍କୁ ଉତ୍କଳ ଭୂମିର ମାର୍ଟିନ ଲୁଥର ବୋଲି କୁହାଯାଇଥାଏ। ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା କେତେ? ମୂଳ ସଂସ୍କୃତ ଭାଗବତର ପଦ ସଂଖ୍ୟା 18,000। ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତର ପଦ ସଂଖ୍ୟା କେତେ? ଓଡ଼ିଆ ଭାଗବତର ପଦ ସଂଖ୍ୟା ହେଉଛି 71,076 ଏବଂ ଏହାର ସ୍କନ୍ଦ ସଂଖ୍ୟା 11। ଜଗନ୍ନାଥ ଦାସଙ୍କ ନବାକ୍ଷରୀ ପରିବର୍ତ୍ତେ କେଉଁ ସ୍କନ୍ଧରେ 14 ଅକ୍ଷରୀ ବୃତ୍ତରେ ରଚିତ ହୋଇଛି? ଚତୁର୍ଥ ସ୍କନ୍ଦ ଧ୍ରୁବ ଚରିତ ପ୍ରସଙ୍ଗ 14 ଅକ୍ଷରୀ ବୃତ୍ତରେ ରଚିତ। ଏହି ବୃତ୍ତ ହିଁ ଭାଗବତରେ ଲୋକପ୍ରିୟତାର ଅନ୍ୟତମ କାରଣ। ଭାଗବତରେ ଥିବା କେତେକ ଅମୃତ ପଦାବଳୀଯୁକ୍ତ ନୀତି ଓ ଉପଦେଶ ଉଲ୍ଲେଖ କର। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଆଚରଇ। ସଂସାର ଈଶ୍ୱର ଆୟତ୍ତେ କାଷ୍ଠ ପାଷାଣ ଯେହ୍ନେ ହସ୍ତେ। ମର୍ତ୍ତ୍ୟେ ମନୁଷ୍ୟ ଦେହ ବହି ଦେବତା ହେଲେ ହେଁ ମରଇ। ଦୁଃଖେ ସଞ୍ଚିତ ଯେତେ ଧନ ସେ ନୋହେ ସୁଖେ ପ୍ରୟୋଜନ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆହାରେ ଭଳ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ।